ଶିଆଳି ବାଲିଯାତ୍ରା 2022 ପାଇଁ ପ୍ରସ୍ତୁତି ବୈଠକ। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସ୍ଥିତ ପର୍ଯ୍ୟଟନ ସ୍ଥଳୀ ଶିଆଳି ବେଳାଭୂମିରେ ବାଲିଯାତ୍ରା ପାଇଁ ଶିଆଳି ବାଲିଯାତ୍ରା କମିଟି ଏବଂ ରଜ ମହୋତ୍ସବ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରସ୍ତୁତି ବୈଠକ। ଏହି ପ୍ରସ୍ତୁତି ବୈଠକରେ କିଭଳି ଭାବରେ ବାଲିଯାତ୍ରା ହେବ ସେ ବିଷୟରେ ଆଲୋଚନା ହେବା ସହ ଶିଆଳି ବେଳାଭୂମିର ଉନ୍ନତି ଏବଂ ରକ୍ଷଣାବେକ୍ଷଣକୁ ନେଇ ଆଲୋଚନା କରାଯାଇଥିବା ବେଳେ ଲଘୁଚାପ ତଥା ପ୍ରାକୃତିକ ବିପର୍ଯ୍ୟୟରେ ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାରଟି ଭୁଶୁଡ଼ି ଯିବାର ସମ୍ଭାବନା ଥିବାରୁ ତାକୁ କିପରି ସୁରକ୍ଷିତ ରଖାଯାଇପାରିବ ସେ ବିଷୟରେ ଆଲୋଚନା ହେବା ସହ ତାର ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ବୈଠକରେ ନିରାକାର ସ୍ୱାଇଁ ସଭାପତି ଭାବରେ ଯୋଗ ଦେଇଥିବା ବେଳେ ଉପସଭାପତି ଭାବରେ ବୈଦ୍ୟନାଥ ବିଶ୍ୱାଳ, ସମ୍ପାଦକ ଭାବେ ତ୍ରିଲୋଚନ ବେହେରା ଯୋଗ ଦେଇଥିବା ବେଳେ ବଜାର ପରିଚାଳନା କମିଟିର ଅନେକ ସଦସ୍ୟ ଯୋଗ ଦେଇଥିଲେ। ତେବେ ଏପଟେ ଦୀର୍ଘ 4 ବର୍ଷ ହେବ ଏ ବାଲିଯାତ୍ରା ହୋଇ ଆସୁଥିବା ବେଳେ କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେବ ବାଲିଯାତ୍ରା ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଶିଆଳି ବେଳାଭୂମିରେ ଯଦି ବାଲିଯାତ୍ରା ହୁଏ, ତାହେଲେ ପୁଣି ଥରେ ଶିଆଳି ବେଳାଭୂମି ଉଲ୍ଲାସ ମୁଖରିତ ହେବ। ସେଥିପାଇଁ ବେଶ ଖୁସି ଅଛନ୍ତି ସ୍ଥାନୀୟବାସୀ।
ତ୍ରିଲୋଚନ ବେହେରା, ସମ୍ପାଦକ, ଶିଆଳି ବାଲିଯାତ୍ରା କମିଟି। ତେଣୁ ନିହାତି ହଜାରେ ବର୍ଷର କଳା ଐତିହ୍ୟ ପରମ୍ପରାକୁ ଆମେ ମନେ ପକାଇବୁ ଏବଂ ବାଲିଯାତ୍ରା ଏ ବର୍ଷ 6 ଦିନ ଧରିକି ହେବ। କେମିତି ଏ ଅଞ୍ଚଳରୁ 10-20 ହଜାର ଆମର ଗାଁ ଲୋକ ଆସିବେ, ଆମ ଅନୁଷ୍ଠାନକୁ ଉପଭୋଗ କରିବେ, ନୌ ବାଣିଜ୍ୟ ଦେଖିବେ, କଳିଙ୍ଗର ବାଲିଯାତ୍ରା ବୁଲିବେ, ଚାଟ୍ ଗୁପଚୁପ୍ ଖାଇବେ ଏବଂ ଆମ ଗାଁ ସଭ୍ୟତା ପରମ୍ପରା ଐତିହ୍ୟ ସଂସ୍କୃତି ମାନେ କେମିତି ବଞ୍ଚି ରହିବ ତା ପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେବୁ ଏବଂ ମୁରବୀ ଗୁରୁଜନମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ଆମକୁ ଆଶୀର୍ବାଦ ଦେବେ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ବିଶେଷ ଭାବରେ ଅନୁରୋଧ, ସେ ମଧ୍ୟ ଆମକୁ ସହଯୋଗର ହାତ ବଢ଼ାଇବେ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଓଡ଼ିଶୀ ରହିବ, ଘୋଡ଼ା ନାଚ ରହିବ ଏବଂ ଛନ୍ଦୁ ଛଉ ଏବଂ ଅର୍କେଷ୍ଟ୍ରା ରହିବ। 6 ଦିନ ଧରି ଚାଲିବ ଅନୁଷ୍ଠାନ। ସମାଜସେବୀ ରହିବେ, କିଛି ଦାର୍ଶନିକ ମଧ୍ୟ ରହିବେ ଏବଂ ଗୀତା ବାବଦରେ ଯେଉଁମାନେ ତର୍ଜମା କରୁଛନ୍ତି ଏବଂ ରିସର୍ଚ୍ଚ କରୁଛନ୍ତି, ଏଇଠି ଆମର ଜଣେ ଅଛି ନୂଆ ଗାଁରୁ ଜଣେ ସାନ ଭାଇ ମୋର, ସେ ମଧ୍ୟ ଯିଏ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, ଯେଉଁ 54ଟା ଦେଶ ଥିଲାବେଳେ ତା ଭିତରେ ସେ 8 ନମ୍ବର ସ୍ଥାନରେ ରହି ଗୋଲ୍ଡ ମେଡ଼ାଲିଷ୍ଟ ପାଇଛି, ତାକୁ ମଧ୍ୟ ଗୋଟେ ସନ୍ଧ୍ୟାର ଅତିଥି ରହିବ। ଏବଂ ଆମର ଗୋଚିନ୍ଦା ହାଇସ୍କୁଲର ଜଣେ କାଲି ଆସିଥିଲେ, ଆମର ସ୍ୱଚ୍ଛ ସାଗର ସ୍ୱଚ୍ଛ ସମୁଦ୍ର ବାବଦରେ ଏକ ବିତର୍କରେ, ସେ ସାର୍ଙ୍କୁ କୃଷ୍ଣଚନ୍ଦ୍ର ସାର୍ଙ୍କୁ ମଧ୍ୟ, ସେ RSSର ଅଛନ୍ତି ସଂଘର, ତାଙ୍କୁ ମଧ୍ୟ ଡାକିବୁ, ସେ ମଧ୍ୟ କିଛି ଆମକୁ ବାର୍ତ୍ତା ରଖିବେ। ଏହି ବାବଦରେ ଅନୁଷ୍ଠାନ ଏକ ସାଂସ୍କୃତିକ ଅନୁଷ୍ଠାନ ଭାବରେ ବଞ୍ଚି ରହିବା ପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେଉଛୁ।
ଏରସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।